ଲଭ୍ यानी ପ୍ୟାର, ମୋହବ୍ବତ, ଇଶ୍କ। ବହୁତ ଲୋକ ଚାହୁଁଥିସନ୍ କି ନିଜର ଗର୍ଲଫ୍ରେଣ୍ଡ ବହୁତ ଭଲ୍ ଥାଉ ବୋଲି, ନିଜର ସୁଖ ଦୁଃଖରେ ସେ ସାଙ୍ଗେ ଥାଉ ବୋଲି, ନିଜର ହାରରେ ସେ ପାଖେ ଥାଇ ହାତ ଥାମୁ ବୋଲି, ନିଜର ଜିତରେ ସେ ନିଜର ଠାନୁ ବି ବେଶୀ ଖୁସି ହଉ ବୋଲି। ସେ ସବୁବେଳେ ଚାହୁଁଥିସି କି କେବେ ବି ତାର ଲାଇଫ୍ରେ ଏନ୍ତା କିଛି ଦିନ ନାଇଁ ଆସୁ ଯେନ୍ ଦିନରେ ସେ ତାହାକେ ଛାଡ଼ି ଆଉ କାହାର ହେଇଯାଉ ବୋଲି। ସେ ଖାଲି ଗୋଟେ ହିଁ କଥା ଚାହୁଁଥିସି, ଏ ଦୁନିଆରେ ସେ ତାର ଆଉ ତାର ସେ ହେଇଥାଉ ବୋଲି। ସେ ଯେନ୍ତା ବି ଥାଉ, ଲଭ୍ରେ କିଛି ମ୍ୟାଟର୍ ନାଇଁ କରେ, କିଛି ମ୍ୟାଟର୍ ନାଇଁ କରେ। ବଟ୍ ମୋତେ ଏସବୁ ଜିନିଷରେ ଇଣ୍ଟରେଷ୍ଟ ନାଇଁ ନ, ମୋତେ ଏସବୁ ଜିନିଷରେ ଇଣ୍ଟରେଷ୍ଟ ନାଇଁ ନ। ସେ ଟିକେ ଖୁସିର ଲାଗି ମୋତେ ସେ ରାତ ସାରା ଚେତବାର ନାଇଁ ନ। ସେ ଟିକେ ହସିର ଲାଗି ମୋତେ ସେ ଗଲିକେ ଯାଇ ବଦନାମ ହେବାର ନାଇଁ ନ। ମୋତେ ସେ ଇତାର କଥା ସେତାର କଥା ଶୁନି ଗୋଟେ ଗୁନେଗାର ଲେଖେ ଜିଇବାର ନାଇଁ ନ। ମୋତେ ପ୍ୟାରର ଗୁଲାମୀ କରବାର ନାଇଁ ନ। ହଁ, ବହୁତ ଲୋକ ଏସବୁ ଜିନିଷକେ ନିଜର ଜୀବନ ବନାଇ ଜିଉଥିସନ୍। ସେ ତାର ଟିକେ ଖୁସିକେ ନିଜର ଖୁସି ବନାସନ୍ ଆଉ ଏ ସହରର ଗଲି ସାରା ବଦନାମ ହଉଥିସନ୍, ଯେନ୍ଟାକି ମୋତେ ହେବାର ନାଇଁ ନ। ପ୍ୟାର, ମୋହବ୍ବତ, ଇଶ୍କ ଏସବୁ ଶୁଣିଲେ ମୋତେ ଖାଲି ଗୋଟେ ହିଁ କାମ କରବାକେ ଇଚ୍ଛା ଲାଗ୍ସି। ଲଭ୍, ତତେ ଦୂରରୁ ସଲାମ।
ତତେ ଦୂରରୁ ସଲାମ୍, ତତେ ଦୂରରୁ ସଲାମ୍, ତତେ ଦୂରରୁ ସଲାମ୍, ତତେ ଦୂରରୁ ସଲାମ୍। ରୋ ରୋ ରୋମିଓ ନାନୁ ରୋ ରୋ ରୋମିଓ ନାନୁ ରୋ।